ପୋଲାଭରମ ବିରୋଧରେ ବିଜେଡିର ରଣହୁଙ୍କାର, ଜନ ଆନ୍ଦୋଳନ କରିବ ଦଳ। ନବୀନଙ୍କ ବାଣରେ ମୋଦି ମୋହନ ଘାଇଲା। ଲୋକେ କହିଲେ 24 ବର୍ଷ ହେଲା କେଉଁଠି ଶୋଇଥିଲା ବିଜେଡି? ମୋଦିଙ୍କ ଆସନ ପାଇଁ ଓଡ଼ିଶା ଦେଉଛି ପୋଲାଭରମ ଭେଟି। କମ୍ପେଇଲେ ନବୀନ, ଥରିଲା ବିଜେପି। ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଆଙ୍କ ଆଖିରେ ବିଜେପି ସାଜିଲା କଣ୍ଟା। ଓଡ଼ିଆ ଅସ୍ମିତାକୁ ଆନ୍ଧ୍ର ପାଖରେ ବନ୍ଧା ପକେଇ ଦେଇଛି ଡବଲ ଇଞ୍ଜିନ ସରକାର ବୋଲି ଲୋକେ କହୁଛନ୍ତି। ପୋଲାଭରମ ପ୍ରକଳ୍ପ ନେଇ ଆଜି ଡବଲ ଇଞ୍ଜିନ ସରକାରର ଧଜିଆ ଉଡ଼େଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ଭୟଙ୍କର କଥା ପୋଷ୍ଟ କଲେ ନବୀନ। ନିଜ ସୋସିଆଲ ମିଡିଆରେ ନବୀନ ଲେଖିଛନ୍ତି, ପୋଲାଭରମ ପ୍ରକଳ୍ପ ମାଲକାନଗିରିର ଜନଜାତି ଭାଇ ଭଉଣୀଙ୍କ ସ୍ୱାର୍ଥ ବିରୋଧୀ। ବହୁ ଜନଜାତି ଭାଇ ଭଉଣୀ ପୋଲାଭରମ ପ୍ରକଳ୍ପ ଦ୍ୱାରା ନିଜ ଭିଟାମାଟି ହରାଇବେ। ହେଲେ ଜନଜାତିଙ୍କ ସ୍ୱାର୍ଥ ଅପେକ୍ଷା ବିଜେପି ନିଜ ଦଳର ରାଜନୈତିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦେଉଛି। ରାଜନୈତିକ ଦୃଷ୍ଟିକୋଣରୁ କେନ୍ଦ୍ରୀୟ ସମ୍ବଳର ବଣ୍ଟନ ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରିଦେଉଛି। ମୋଟରୁ ଆୟୋଜିତ ବିଶାଳ ସମାବେଶ ଏବଂ ସଂକଳ୍ପକୁ ଆହୁରି ଦୃଢ଼ କରିଛି। ଜନଜାତିଙ୍କ ସ୍ୱାର୍ଥ ଓ ଓଡ଼ିଆ ସ୍ୱାଭିମାନ ସୁରକ୍ଷା ପାଇଁ ବିଜେଡିର ଲଢ଼େଇ ଜାରି ରହିବ। ତେବେ ନବୀନଙ୍କ ଏହି ପୋଷ୍ଟ ଦଳମତ ନିର୍ବିଶେଷରେ ସମର୍ଥନ କରୁଛନ୍ତି ଲୋକେ। ଓଡ଼ିଆ ଅସ୍ମିତା କଥା କହି ଡବଲ ଇଞ୍ଜିନ ସରକାର ଆମକୁ ଠକିଦେଲା ବୋଲି ଲୋକେ କହୁଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ ପୋଲାଭରମ ପ୍ରକଳ୍ପକୁ ସମର୍ଥନ କରୁଛି ଡବଲ ଇଞ୍ଜିନ ସରକାର। ତେବେ କିଛି ଲୋକ ପ୍ରଶ୍ନ କରୁଛନ୍ତି, ଆଗରୁ କେଉଁଠି ଶୋଇଥିଲେ ନବୀନ ବାବୁ? ଆଉ କେହି କେହି କହୁଛନ୍ତି, ଓଡ଼ିଶା ପାଇଁ କାହାର ଦରଦ ନାହିଁ, ସମସ୍ତେ ନିଜ ସ୍ୱାର୍ଥ ପାଇଁ ଏଠି ମିଛ କାନ୍ଦଣା କାନ୍ଦୁଛନ୍ତି। ବିଜେପି ମୋଦି ସରକାରଙ୍କୁ ବଞ୍ଚେଇ ରଖିବା ପାଇଁ ଚୁପ୍ ଅଛି, ଆଉ ଏଠି ନବୀନ ବାବୁ ହାରିବାର ରାଗ ସୁଝେଇବା ପାଇଁ ଏମିତି ଭେଳିକି କରୁଛନ୍ତି। ବିଜେଡି ଆନ୍ଦୋଳନ କଲେ ବି ଏହି ପ୍ରକଳ୍ପ ଅଟକାଇ ପାରିବ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। ତୁଚ୍ଛା ନାଟକ ଚାଲିଛି ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ବିଜେଡି ଗର୍ଜନ ଆନ୍ଧ୍ର କାନରେ ପଡୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ରାଜନୈତିକ ଦୃଷ୍ଟିକୋଣ ଯାହା ବି ହେଉ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ।